ହ୍ୟାଲୋ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ମୁଁ ଗୋଟେ simple subtle makeup look create କରିଛି, because ଆଗକୁ ଗଣେଶ ପୂଜା ଆସୁଛି ଆଉ ପୂଜା ମିନ୍ସ ବେସିକାଲି ଗୋଟେ ଡେ ମେକଅପ୍ ଲୁକ୍। ଆଉ ଦିନବେଳା ଯଦି ଆମେ ହେଭି ମେକଅପ୍ କିଛି ଲଗେଇବା, ବିଲକୁଲ ବି ଭଲ ଦେଖାଯିବନି। ସୋ ମେକଅପ୍କୁ କ୍ଲାସି ରଖିବା ପାଇଁ ଜଷ୍ଟ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ଆଜି ଦେଖିନିଅନ୍ତୁ। ତ ଷ୍ଟାର୍ଟ କରିବା ସନସ୍କ୍ରିନ୍ରୁ। ବେସିକାଲି ଏଇଟା ଗୋଟେ ଡେ ମେକଅପ୍ ଲୁକ୍, ତ ସନସ୍କ୍ରିନ୍ଟା ନିହାତି ଦରକାର। ଆପଣ ଯେତେବେଳେ ବି ମେକଅପ୍ କରୁଛନ୍ତି, ତା ପୂର୍ବରୁ ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ। ଆଉ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ଦେନ୍ ମଇଶ୍ଚରାଇଜର୍ ବି ଆପ୍ଲାଏ କରନ୍ତୁ। ସନସ୍କ୍ରିନ୍ ଆପ୍ଲାଏ କରିସାରିଲା ପରେ ଏଇଠି ମୁଁ ଟିକେ କଲର୍ କରେକ୍ଟ କରିଛି, ଯେଉଁଠି ମୋତେ ଲାଗୁଛି ସ୍କିନ୍ରେ ଡିସ୍କଲରେସନ୍ ଅଛି। ସୋ ଆପଣ ଚାହିଁଲେ ଏଇ ପାର୍ଟଟାକୁ ସ୍କିପ୍ କରିପାରିବେ, ବଟ୍ ଏଇ ଷ୍ଟେପ୍ଟା ଯଦି କରୁଛନ୍ତି, ଦେନ୍ ସେତେ ଆଉ ସ୍କିନ୍ର ଡାର୍କ ସର୍କଲ୍ ହେଲା କି ଆମର ଯେଉଁଗୁଡ଼ାକ ସ୍ପଟ୍ସ ବଗେରା ଅଛି, ସେତେ ଆଉ ଭିଜିବୁଲ୍ ହେବନି। ଦେନ୍ ଗୋଟେ ବ୍ୟୁଟି ବ୍ଲେଣ୍ଡର ନେଇକି ତାକୁ ଡ୍ୟାବ୍ ଡ୍ୟାବ୍ ମୋସନ୍ରେ ହିଁ ବ୍ଲେଣ୍ଡ କରିଛି। ମନେ ରଖନ୍ତୁ, ଡ୍ୟାବ୍ ଡ୍ୟାବ୍ ମୋସନ୍ରେ ହିଁ କରିବେ, ବିଲକୁଲ ବି ଛେଡ଼ଖାନି କରିବେନି ଏମିତି ଜବରଦସ୍ତି କରିକି। ଦେନ୍ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍, because ଗୋଟେ ଫ୍ଲଲେସ୍ ବେସ୍ କ୍ରିଏଟ୍ କରିବାଟା ନିହାତି ଜରୁରୀ ଗୋଟେ ଫ୍ଲଲେସ୍ ମେକଅପ୍ ପାଇଁ। ସୋ ମୁଁ କ'ଣ କରିଛି, ଗୋଟେ ଡଟ୍ ପ୍ରାଇମର୍ ନେଇଛି ଆଉ ଦୁଇଟା ଡଟ୍ ପାଖାପାଖି କନସିଲର୍ ନେଇଛି, because ଏଇଟା ଗୋଟେ ହାଇ କଭରେଜ୍ କନସିଲର୍। ତ ମୁଁ ଫାଉଣ୍ଡେସନ୍ ପାର୍ଟଟାକୁ ଏଇଠି ସ୍କିପ୍ କରୁଛି ଆଉ ସେଇ ମିକ୍ସଚର୍ଟାକୁ ନେଇକି ହିଁ ମୁଁ ସ୍କିନ୍ରେ ଲଗାଉଛି। ଯଦି ଆପଣ ଆହୁରି ହାଇ କଭରେଜ୍ ଚାହୁଁଛନ୍ତି, ଦେନ୍ ଆଗ ପ୍ରାଇମର୍ ଆପ୍ଲାଏ କରିକି ଦେନ୍ ଫାଉଣ୍ଡେସନ୍। ଅଦରୱାଇଜ୍ ଆପଣ ପ୍ରାଇମର୍ ଆଉ ଫାଉଣ୍ଡେସନ୍କୁ ମିକ୍ସ କରିକି ସ୍କିନ୍ରେ ଲଗାନ୍ତୁ। ତାପରେ ଯେଉଁଠି ଡାର୍କ ସର୍କଲ୍ ବଗେରା ଭିଜିବୁଲ୍ ଅଧିକ ମାତ୍ରାରେ ହେଉଛି, ସେଇଠି ଆପଣ କନସିଲର୍ ୟୁଜ୍ କରନ୍ତୁ। ତାପରେ ଏଗେନ୍ ମୁଁ ଗୋଟେ ଡ୍ୟାମ୍ପ ସ୍ପଞ୍ଜକୁ ନେଇକି ସ୍କିନ୍ରେ ତାକୁ ଡ୍ୟାବ୍ ଡ୍ୟାବ୍ ମୋସନ୍ରେ ବ୍ଲେଣ୍ଡ କରିଛି, because ବ୍ଲେଣ୍ଡିଙ୍ଗଟା ବହୁତ ହି ଭଲ ଭାବରେ ହେବା ଦରକାର। ଆଉ ମୁଁ ଭାବୁଛି ଗୋଟେ ଡେ ମେକଅପ୍ ଲୁକ୍ ପାଇଁ ଏତିକି ବେସ୍ ଆଉ ଏତିକି କଭରେଜ୍ ହିଁ ଯଥେଷ୍ଟ। ଆଉ ଅଧିକ କଲେ ଭଲ ଦେଖାଯିବନି, because ଦିନବେଳା ସବୁତକ ମେକଅପ୍ ବହୁତ ହି ୱିୟର୍ଡ଼ ଭିଜିବୁଲ୍ ହୁଏ। ଦେନ୍ ଲୁଜ୍ ପାଉଡ଼ର ନେଇକି ମୁଁ ଏଇଠି ବେସ୍କୁ ସେଟ୍ କରୁଛି। ତାପରେ ଯିବା ଆଇବ୍ରୋ। ଆଇବ୍ରୋଟା ଆଉ ଆମର ଆଖି, I makeup ଲୁକ୍ଟା ଯେତିକି ସୁନ୍ଦର ହେବ, ଯେତିକି ସୁନ୍ଦର ଭାବରେ ଆପଣ ବନେଇ ପାରିବେ, ଆପଣଙ୍କ ମେକଅପ୍ଟାକୁ ସେ ସେତିକି ଡିଫାଇନ୍ କରିବ। Because ମୁହଁରେ ଯେହେତୁ ସେତେ କିଛି କଭରେଜ୍ ନାହିଁ, ତ ଡିପେଣ୍ଡସ୍ କି ଆଇବ୍ରୋ ଆଉ ଆଇର ମେକଅପ୍ଟା ଆପଣ କେତେ ଭଲରେ କରିପାରୁଛନ୍ତି। ଦେନ୍ ମୁଁ ଗୋଟେ ନ୍ୟୁଡ୍ ବେସ୍ ଏଇଠି କ୍ରିଏଟ୍ କରୁଛି ଆଉ ସେଥିପାଇଁ ମୁଁ ଗୋଟେ ବ୍ରାଉନ୍ ସ୍ୟାଡ଼ୋ ନେଇଛି ଆଉ ତାକୁ କ୍ରିଜ୍ ଏରିଆରେ ବ୍ଲେଣ୍ଡ କରୁଛି। ଦେନ୍ ସେଇ ସେମ୍ ପ୍ୟାଲେଟ୍ରୁ, because ମୁଁ ବେସ୍ଟାକୁ ଗୋଟେ ବ୍ରାଉନ୍ ସେଡ଼୍ ନେଇକି କରିଥିଲି, ତ ତାର ଗୋଟେ ସିମରି ସେଡ଼୍ ନେଇକି ଜଷ୍ଟ ମୁଁ ଲିଡ୍ ଏରିଆରେ ହାଲକା ହାଲକା ଫିଙ୍ଗରରେ ଟିକେ ଟିକେ ସ୍ୟାଡ଼ୋ ନେଇକି ଡିପ୍ କରୁଛି। ବ୍ରାଉନ୍ ସେଡ଼୍ ଆଉ ସିମରି ସେଡ଼୍ଟା ଦେଖନ୍ତୁ, ଲଗେଇ ସାରିଲା ପରେ ସେଇଟା ଆଖିକୁ ବହୁତ ହି ସୁନ୍ଦର ଭାବରେ ଏନହାନ୍ସ କରୁଛି। ଦେନ୍ ଗୋଟେ ବ୍ଲାକ୍ ସ୍ୟାଡ଼ୋ ପିକ୍ କରିକି ଆଙ୍ଗେଲ ବ୍ରଶ୍କୁ ନେଇକି ହାଲକା ଗୋଟେ ନ୍ୟାଚୁରାଲ୍ ସ୍ମୋକି ଇଫେକ୍ଟ ଦେବା ପାଇଁ ମୁଁ ହାଲକା ହାଲକା ସେଇଟା ବି ମୁଁ ଡ୍ୟାବ୍ ଡ୍ୟାବ୍ କରିକି ହିଁ, ଯେମିତି ଆମର ଲାଇନର୍ ଆପଣମାନେ ଡ୍ର କରୁଛନ୍ତି ନା, ସେମିତି ହିଁ ଡ୍ର କରିଛି। ସେମ୍ ସେଟାକୁ ମୁଁ ଲୋୟର ୱାଟର ଲାଇନ୍ରେ ବି ୟୁଜ୍ କରିଛି ହାଲକା ହାଲକା। ତାପରେ ଟିକେ ବ୍ଲଶ୍ ଲଗେଇବା। ଟିକେ ହାଲକା ଜଷ୍ଟ ଗୋଟେ ପିଚି ସେଡ଼୍ର ବ୍ଲଶ୍ ନେଇକି ମୁଁ ଆପ୍ଲାଏ କରିଛି। ତାପରେ ଲିପ୍ ଲାଇନର୍ ନେଇକି ମୁଁ ଆଗ ଗୋଟେ ଆଉଟଲାଇନ୍ ଡ୍ର କରିଦେଉଛି। ଦେନ୍ ଲୋୟର ଲିପ୍ ଆଉ ଅପର ଲିପ୍କୁ ହାଫ୍ ହାଫ୍ ସେ ଲାଇନର୍ରେ ହିଁ ମୁଁ ଫିଲ୍ କରିଦେବି। ଦେନ୍ ଲିପଷ୍ଟିକ୍, ତାପରେ ହାଲକା ହାଲକା ହାଇଲାଇଟର। ହଁ, ଏଇଠି ମୁଁ ମସ୍କାରା ଯେଉଁ ଆପ୍ଲାଏ କରିଥିଲି, ତାର ସୁଟ୍ କରିବା ପାଇଁ ମୁଁ ଭୁଲି ଯାଇଛି। ଆପଣ ମସ୍କାରାର ଗୋଟେ କିମ୍ବା ଦୁଇଟା କୋଟ୍ ନିହାତି ଲ୍ୟାଶ୍ରେ ଆପ୍ଲାଏ କରନ୍ତୁ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କି ଆପଣ କେଉଁ ଭଳିଆ ହେୟାର ଷ୍ଟାଇଲ୍ କରିବେ, ଓପନ୍ ହେୟାର କରିବେ କି ମେସି ବନ୍, ଯେଉଁଟାକି ଆଜିକାଲି ବହୁତ ହି ଟ୍ରେଣ୍ଡରେ ଅଛି, ସେଇଟା ବି ଭଲ ଲାଗିବ।
ଭିଡ଼ିଓର ଷ୍ଟାର୍ଟିଂରୁ ଇଣ୍ଟ୍ରୋ ପାର୍ଟରେ ହିଁ ମୁଁ ଆପଣଙ୍କୁ ଦୁଇ ତିନିଟା ଖଣ୍ଡେ ହେୟାର ଷ୍ଟାଇଲ୍ ଦେଖେଇଛି ଯେ ବନ୍ରେ କେମିତି ଦେଖାଯିବ, ଦେନ୍ ଓପନ୍ ହେୟାର ଷ୍ଟାଇଲ୍ କଲେ କେମିତି ଲାଗିବ। ତ ଆପଣଙ୍କ ଉପରେ ଡିପେଣ୍ଡ କି ଆପଣ କେମିତିଆ ହେୟାର ଷ୍ଟାଇଲ୍ ପିକ୍ କରିବେ। ତ ହେଇଗଲା ଆଜିର ଗଣେଶ ପୂଜା ମେକଅପ୍ ଲୁକ୍ କମ୍ପ୍ଲିଟେଡ଼୍ ଏଇଠି। ତାପରେ ଯିବା ଟିକେ ପୂଜା ସପିଂ କରିବା ପାଇଁ। ଆଉ ଏଇଟା ବେସିକାଲି ରିଷି ପାଇଁ। ଏଇଠି ମୁଁ ଜଷ୍ଟ ଗୋଟେ ଗୋଟେ ଝଲକ ଦେଖେଇଛି, ମୋତେ ଯେଉଁ ଯେଉଁ ଗୁଡ଼ାକ ଭଲ ଲାଗିଲା, ଯାହା ଯାହା ଜିନିଷ ସବୁ ଥିଲା। Because subscribers ହୁଅନ୍ତୁ କି ନନ୍ ସବସ୍କ୍ରାଇବର୍ସ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ମୋତେ ପର୍ସନାଲି ଫିଲ୍ ହୁଏ ଯେ ସେମାନେ ଯେହେତୁ ଆଜିକାଲି ସର୍ଟସର ଟ୍ରେଣ୍ଡ ଚାଲିଛି, ତ ଲଙ୍ଗ୍ ଭିଡ଼ିଓ ସେମାନେ ଯାହା ବି ହେଲେ ବି ସ୍କିପ୍ କରି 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 ଦେଖିଦେଉଛନ୍ତି। କିନ୍ତୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଛି, ଦେନ୍ it's A request କି ପୁରା ଭିଡ଼ିଓ ଆଟଲିଷ୍ଟ ଦେଖନ୍ତୁ, ତାକି ଆମେମାନେ ଯେଉଁ କଷ୍ଟଟା କରୁଛୁ ସେ କଷ୍ଟର ମୂଲ୍ୟଟା ଟିକେ ରହିବ। ଆଉ ଏଇଟା ଦେଖନ୍ତୁ, ବହୁତ ସାରା ସୁର କଲେକ୍ସନ୍ ଅଛି ଏଇଠି। ଯେଉଁଟା ପର୍ସନାଲି ମୋତେ ଭଲ ଭଲ କଲେକ୍ସନ୍ ଲାଗିଲା, ମୁଁ ସେଇ ଉପରେ ହିଁ ଜଷ୍ଟ ଟିକେ ଟିକେ ଦେଖେଇ ଦେଇଛି। ବ୍ୟାଗ୍ସ ହେଲା, ଦେନ୍ ସୁ ହେଲା, ଫ୍ଲାୱାର ପଟ୍ ଛୋଟ ଛୋଟ ବଢ଼ିଆ ସୁନ୍ଦର ସୁନ୍ଦର ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thanks for watching. ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍।